ଅସହାୟ ଗରିବ ବିଧବା ପାଗିଳୀ ମା, ଦୁଇ ଦୁଇ ସନ୍ତାନ ଏବେ ଅନାଥ। ତିନି ପ୍ରାଣୀ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡିଏ ନାହିଁ। ନା ମିଳିଛି ବିଧବା ଭତ୍ତା, ନା ମିଳିଛି ଅନ୍ୟ କିଛି ସରକାରୀ ସହାୟତା। ଏଭଳି ଅଭାବ ଅନଟନରେ କଟୁଛି ଜୀବନ। ଏହି ଅସହାୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଆଣ ବ୍ଲକ ଅନ୍ତର୍ଗତ ରଥଶୋଳା ଗ୍ରାମରେ। ପିଲାଙ୍କ ପାଠ ପଢ଼ିବା ସହିତ ପରିବାର ଭରଣ ପୋଷଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବହୁତ କଷ୍ଟରେ ରହିଛନ୍ତି ସାର୍। ଏ ମୋର କକା ବି ଖଟି ପାରୁନାହାନ୍ତି। ସେଇ ଦୋଷରୁ ଝିଅମାନେ ବି ଆସି ରହିଛନ୍ତି ଏଇଠି। ତାର ଏ 6 ମାସ କି ବର୍ଷେ ଖଣ୍ଡେ ହେଇଗଲା। ଆଉ କେମିତି ଜଙ୍ଗଲରେ ପତ୍ର ଫତ୍ର ଟେକି ଆଣିକରି ଟିକେ ଛୁଆ ପିଲାକୁ ବସଉଛି, ଇଏ କରୁଛନ୍ତି। ଆଉ ସରକାରକୁ ଆମର ସେଇ ସ୍କୁଲ ପାଇଁ ଟିକେ ଯୋଗାଯୋଗ କରତେ ହେବ। ଆଉ
ଚାଲିଥିଲା ହସ ଖୁସିର ସଂସାର। ବାପ ଘରୁ ଝିଅ ବିଦା ହୋଇ ଜୀବନ ବିତେଇବା ପାଇଁ ସ୍ୱାମୀର ଧରିଥିଲା ହାତ। ଏହାପରେ ଦୁଇ ପୁଅକୁ ଜନ୍ମ ଦେଇଥିଲେ ମା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଏହାର 8 ବର୍ଷରେ ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ଏକୁଟିଆ କରି ଅଫେରା ରାଜ୍ୟକୁ ଚାଲିଯାଇଥିଲେ ସ୍ୱାମୀ। ଆଉ ସ୍ୱାମୀଙ୍କୁ ଝୁରି ଝୁରି ପାଗିଳି ହୋଇଯାଇଥିଲେ ସ୍ତ୍ରୀ। ତିନି କୁଟୁମ୍ବକୁ ନେଇ ଏବେ ଚିନ୍ତାରେ ପାଗିଳି ମାଟି। ମୟୂରଭଞ୍ଜ ଜିଲ୍ଲା କୁଳିଆଣ ବ୍ଲକର ରଥଶୋଳା ଗାଁରେ ବସବାସ କରୁଛନ୍ତି ଅସହାୟ ମହିଳା ଓ ତାଙ୍କର ଦୁଇଟି ସନ୍ତାନ। ସ୍ୱାମୀ ଚାଲିଗଲା ପରେ ବାପ ଘରକୁ ଆସି ଆଶ୍ରୟ ନେଇଥିଲେ। କିନ୍ତୁ ବାପ ଘରେ ବୁଢ଼ା ବାପାକୁ ଏକୁଟିଆ କରି ମା ମଧ୍ୟ ଚାଲିଗଲା ଆରପାରିକୁ। ବୟସର ଅପରାହ୍ନରେ ବୁଢ଼ା ବାପା ଏକୁଟିଆ ଚଳାଇବାକୁ ଅସମର୍ଥ ଥିବାବେଳେ ତିନି ପ୍ରାଣୀଙ୍କୁ କିପରି ଚଳାଇବ ସେ ନେଇ ମୁଣ୍ଡରେ ଚିନ୍ତା ପଶିଛି।
ଝିଅକୁ ବାହା ଦେଇଥିଲି, ତାର ଝିଅ ମରା ପଡ଼ିଲା। ଆର୍ 9 ମାସ ଖଣ୍ଡେ ହେଲା ମୋର ଘରେ ଅଛନ୍ତି।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ଏ ଅସୁବିଧା, ମୁଇଁ ବୁଢ଼ା ଲୋକ ପାରୁନି।
ଆଚ୍ଛା, କିଏ କିଏ ଘରେ ତାଙ୍କର ଆଉ ଅଛନ୍ତି?
ତାଙ୍କର ଘରେ ଆର୍ କେହି ନାହିଁ, ତାର ଶାଶୁ ବି ନାହିଁ, ଶ୍ୱଶୁର ବି ନାହିଁ।
ଆଚ୍ଛା, କ'ଣ ହେଇଛି ତାଙ୍କର?
ତାର ଶାଶୁ ଶ୍ୱଶୁର ବି ମରା ପଡ଼ିଛି।
ଆଚ୍ଛା, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି?
କିଏ କିଏ ଘରେ ଅଛନ୍ତି ତୁମ ଘରେ?
ଆମ ଘରେ ବାପ ପୁଅ ଦୁଇ ଜଣ ଅଛି। ବୋଉ ତ ତାଙ୍କର ମା ଘରେ ଅଛନ୍ତି। ତାର ନିଜେ ରୋଷେଇ ବାସେଇ କରି କରି ଖାଇତେ ଦିଆହେଉଛି, ଆଉ କ'ଣ।
ସାର୍ ଦେଖନ୍ତୁ, ତାଙ୍କର କିଛି ବର୍ଷ ଆଗରୁ, ପ୍ରାୟ 8-10 ବର୍ଷ ପୂର୍ବରୁ ତାଙ୍କର ମ୍ୟାରେଜ୍ ହେଇଯାଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କର କୌଣସି ଅସୁବିଧା ହେତୁ ମାନେ ସ୍ୱାମୀ ଡେଥ୍ କରିଗଲେ। ଡେଥ୍ କଲା ପରେ ସେ ଆସିକି ତା ମା ଘରେ ରହିଲେ ଏଇଠି। ଏଇଠି ରହିଲା ପରେ ତାର ଆଉ ସ୍ୱାମୀ ମଲା ପରେ ତା ମୁଣ୍ଡ ଫୁଣ୍ଡ କାମ ଆଉ ଦେଲାନି। କାମ ଦେଲାନି ଫଳରେ ଯାହାଫଳରେ ତାର ଦୁଇଟା ଛୁଆ ଅଛନ୍ତି, 7 ବର୍ଷ ଗୋଟେ ଆଉ ସେଇ 6 ବର୍ଷ ପାଖାପାଖି ଆଉ ଜଣେ। ଆଉ ପିଲାମାନେ ଭାରି ହଇରାଣରେ ରହୁଛନ୍ତି ବର୍ତ୍ତମାନ, ଯେହେତୁ ତା ମା ମୁଣ୍ଡ କାମ କରୁନି ଆଉ ତାଙ୍କର ଚଳିବା ପରିସ୍ଥିତି ବହୁତ ଖରାପ। ଖଡ଼ିଆ ଲୋକ ଏମାନେ, ତାଙ୍କର ସେମିତି ଚଳିବା ପାଇଁ କିଛି ଆର୍ଥିକ ଦୃଷ୍ଟି ବହୁତ ଖରାପ ଅଛି। ତେଣୁ ଭାରି ଅସୁବିଧା ହେଉଛନ୍ତି ପିଲାମାନେ ଆଉ।
ସ୍ୱାମୀର ମୃତ୍ୟୁ ଓ ପରେ ପରେ ବାପ ଘରେ ମା ଛାଡ଼ି ଚାଲିଗଲା ଆଉ ଏବେ ପୁରା ଏକୁଟିଆ ସେହି ଅସହାୟ ମହିଳା। ନିଜର ପରିଚୟ ପାଇଁ ପାଖରେ ଆଧାର କାର୍ଡଟିଏ ନାହିଁ, ଯାହା ପାଇଁ ସରକାରୀ ସୁବିଧାରୁ ବଞ୍ଚିତ ଏହି ମହିଳା। ସ୍ୱାମୀଙ୍କ ମୃତ୍ୟୁ ପରେ ମିଳେନାହିଁ ବିଧବା ଭତ୍ତା, ମିଳେନାହିଁ ରାସନ କାର୍ଡ, ନା ମିଳିଛି କୌଣସି ଚିକିତ୍ସାର ସହାୟତା। ଏବେ ବାପ ଘର ବି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତେଣୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ସରକାରୀ ଘରଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ସେପଟେ ଅନାଥ ନ ହୋଇ ମଧ୍ୟ ଅନାଥ ଭଳିଆ ଏଘର ସେଘର ହୋଇ ବୁଲି ବୁଲି ସମୟ କାଟୁଛନ୍ତି 7 ବର୍ଷ ଓ 5 ବର୍ଷର ଦୁଇ ପୁଅ। ପିଲାଙ୍କ ଭବିଷ୍ୟତ ପାଇଁ ବିଦ୍ୟାଳୟରେ ପାଠ ପଢ଼ିବାର ସୁବିଧା କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଜୀବନର ଦୁଃଖ, ଦୟା ଓ ସଂଘର୍ଷରେ ଭରା ଅସହାୟ ଗରିବ ବିଧବା ପାଗିଳୀ ମା। ପିଲାଙ୍କ ପାଠପଢ଼ା ସହିତ ପରିବାର ଭରଣ ପୋଷଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।